ଅସମ୍ଭବ, ଅସମ୍ଭବ!
ସଂଜ୍ଞାନ ଜୀବନରେ ପ୍ରଥମ ଥର ପାଇଁ ଚିତ୍କାର କରି କହିଲା ତନ୍ମୟ। ଚମକି ପଡ଼ିଲେ ମନ୍ତ୍ରୀ, ସେନାପତି, ପୁରୋହିତ ଓ କଟୁଆଳ। ଅନ୍ୟମାନଙ୍କୁ ସେଠାରୁ ଚାଲିଯିବାକୁ କହି ଚାରି ଶାସନ ପ୍ରମୁଖ ତନ୍ମୟକୁ ପ୍ରଶ୍ନ କଲେ।
ଏଥିରେ ଅସମ୍ଭବ ବା ଅସ୍ୱାଭାବିକ କଣ ମହାରାଜ? ଯଦି ମୁଁ ବିବାହ କରିବି, ତେବେ ତାହା ହବ ତାନ୍ତ୍ରିକ ଚଣ୍ଡଗୌରାଙ୍ଗଙ୍କ କନ୍ୟା ସୁସ୍ମିତା ସହ। ମୁଁ ପ୍ରତିଶ୍ରୁତିବଦ୍ଧ।
ହସିଲେ ମନ୍ତ୍ରୀ ଓ ସେନାପତି। ସୁସ୍ମିତାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲା ଜଣେ ଆଶ୍ରମବାସୀ ଗରିବ ଯୁବକ। ମହାରାଜ ତନ୍ମୟ ଚନ୍ଦ୍ର ନୁହନ୍ତି। ସେ ପ୍ରତିଶ୍ରୁତି ବର୍ତ୍ତମାନ ଅର୍ଥହୀନ। ଦୁଇ ପ୍ରଧାନ କର୍ମଚାରୀ ନିଜ ନିଜ ଭିତରେ ଭାଗ କରି ବିବୃତିଟି ଦେଲେ।
ମହାରାଜ, ସୁସ୍ମିତା ସହ ଆପଣଙ୍କର ବିବାହର କଳ୍ପନା ଅବାସ୍ତବ। ସେ ଚଣ୍ଡ ଗୌରାଙ୍ଗଙ୍କ କନ୍ୟା ନୁହେଁ। ତାର କୂଳ ଅଜ୍ଞାତ, ହୁଏତ ଅବୈଧ।
ଅଭିଭାବକ ସୁଲଭ ରୀତିରେ ବୁଝାଇଲେ ପୁରୋହିତ।
ଅବଶ୍ୟ ମହାରାଜ, ସୁସ୍ମିତା ଉଆସରେ ଆମର ରାଜକନ୍ୟାଙ୍କ ସଖୀ, ଅର୍ଥାତ୍ ଆପଣଙ୍କ ସେବିକା ଭାବରେ ରହିବାରେ କାହାରି ଆପତ୍ତି ତ ଅବକାଶ ଥାଇ ନପାରେ। ସମସ୍ୟାର ସମାଧାନ ଯୋଗାଇ ଦେବା ଭଙ୍ଗୀରେ କହିଲେ କଟୁଆଳ। ଅସମ୍ଭବ!
ପୁନର୍ବାର ଚିତ୍କାର କଲା ତନ୍ମୟ।
ମୁଁ ରାଜକନ୍ୟାଙ୍କୁ ବିବାହ କରିବି ନାହିଁ। ଆପଣ କରିସାରିଛନ୍ତି ମହାରାଜ, ତାଙ୍କ ମାଳା ଗ୍ରହଣ କରି। ଆଉ ସର୍ବସମକ୍ଷରେ ଆପଣଙ୍କୁ ବରଣ କରିବାର ପ୍ରମାଣ ରଖିବା ପରେ ରାଜକନ୍ୟା ଭିନ୍ନ କାହାକୁ ବିବାହ କରିବାର ପ୍ରଶ୍ନ ବା ଉଠିବ କିପରି? ଯାହା ହେଉଛି ତାହା ପରମ୍ପରା। ଅପୁତ୍ରିକ ରାଜାଙ୍କର ବିଧି ନିର୍ଦ୍ଦିଷ୍ଟ ଉତ୍ତରାଧିକାରୀ ରୂପେ ଯିଏ ସିଂହାସନ ଆରୋହଣ କରିବ, ସିଏ ରାଜକନ୍ୟାଙ୍କୁ ବିବାହ ହେବାକୁ ବାଧ୍ୟ। ରାଜକନ୍ୟା ନଥିଲେ ଅବଶ୍ୟ ଆପଣଙ୍କ ଅନ୍ୟତ୍ର ବିବାହର ସ୍ୱାଧୀନତା ଥାନ୍ତା।
କହିଲେ ମନ୍ତ୍ରୀ। ଅଧୈର୍ଯ୍ୟ ଭାବରେ କହିଲା ତନ୍ମୟ।
ହାତୀ ଯେ ମୋ ମୁଣ୍ଡରେ ସୁବର୍ଣ୍ଣ କଳସ ଢାଳିଲା, ତାହା ସୁସ୍ମିତା ଯୋଗୁଁ। ସେ ରହସ୍ୟ ଆପଣମାନଙ୍କୁ ମୁଁ ବୁଝାଇବି କିପରି?
ପ୍ରମୁଖ ଗଣ ପରସ୍ପରକୁ ଅନାଇଲେ ଓ ପୁରୋହିତ କହିଲେ,
ମହାରାଜ, ଆପଣ ବାସ୍ତବିକ ବୁଝାଇ ପାରିବେ ନାହିଁ। ଆମ ପାଇଁ ସେ ରହସ୍ୟର ଏକମାତ୍ର ଅର୍ଥ ଦୈବ ବିଧାନ ଆପଣଙ୍କ ପାଇଁ ଭାଗ୍ୟ, ସୌଭାଗ୍ୟ, ବାସ୍।
ତନ୍ମୟ ବୁଝିଲା ନାହିଁ। ଯୁକ୍ତି ପ୍ରତିଯୋଗିତା ଲାଗି ରହିଲା ମଧ୍ୟରାତ୍ରି ଯାଏଁ। ସେସବୁ ଅମୀମାଂସିତ ରହି ପ୍ରମୁଖ ଚାରିଜଣ ବିଦାୟ ନେଲେ। ଶୋଇବାକୁ ଚେଷ୍ଟା କଲା କ୍ଳାନ୍ତ ତନ୍ମୟ। ନିଦ ଆସିଲା ନାହିଁ। ଶେଷ ପ୍ରହରରେ ସେ ଚମକି ପଡ଼ିଲା। ପ୍ରାସାଦ ସମ୍ମୁଖରେ ଏ କାହାର କଣ୍ଠସ୍ୱର? କାହା ପ୍ରତି ଦ୍ୱାରରକ୍ଷୀମାନଙ୍କର ଧମକ? ତନ୍ମୟ ଶୟନ କକ୍ଷରୁ ବାହାରି ଆସିବା ମାତ୍ରେ ବ୍ୟକ୍ତିଗତ ସେବକ ଦୁଇଜଣ ଝପଟି ଆସି ଅଭିବାଦନ ଜଣାଇ ପ୍ରଶ୍ନ କଲେ, କି ଆଜ୍ଞା ମଣିମା? ତନ୍ମୟ ଭାବିଲା, ସେ ତନ୍ଦ୍ରାବେଶରେ ଯାହା ଶୁଣିଲା ତାହା ତାର କଳ୍ପନା ଓ ଭୟ ମାତ୍ର। ସୁସ୍ମିତା ଏଭଳି ଉନ୍ମାଦିନୀ ଭଳି ଆସି ତାକୁ ଭେଟିବାକୁ ଚାହିଁବ, ଏହା ସମ୍ଭବ ନୁହେଁ। ପରଦିନ ବ୍ୟାପୀ ତାକୁ ଦରବାରରେ ବସି ରହିବାକୁ କହିଲା। ଜଣକ ପରେ ଜଣେ ସାମନ୍ତ ଆସି ତାକୁ ଅଭିବାଦନ ତଥା ଅଭିନନ୍ଦନ ଜଣାଇଲେ, ଭେଟିଥିଲେ। ପଣ୍ଡିତ ଓ କବିମାନେ ପ୍ରଶସ୍ତି ଗାନ କଲେ, ଆସି ଆନୁଗତ୍ୟ ଜଣାଇଲେ। ଏକ ପରେ ଏକ ଉଚ୍ଚପଦାରୂଢ଼ ରାଜକର୍ମଚାରୀ। ତନ୍ମୟ ଯାନ୍ତ୍ରିକ ଭାବରେ ସେସବୁ ସ୍ୱୀକାର କରୁଥାଏ, କିନ୍ତୁ ଅବସର ପାଇଲେ ହିଁ ମନ୍ତ୍ରୀ ଓ ପୁରୋହିତଙ୍କ ଆଗରେ ବିବାହ ବିଷୟରେ ନିଜ ସିଦ୍ଧାନ୍ତର ପଟଳତା ଦୋହରାଉଥାଏ। ନିଶୀଥର ପ୍ରଥମ ପ୍ରହର ଅତୀତ ହେବା ବେଳକୁ ତନ୍ମୟ ବିଶ୍ରାମ ପାଇଁ ଯିବାବେଳେ ଜଣେ ଅନ୍ତଃପୁରବାସିନୀ ଆସି ତନ୍ମୟକୁ କହିଲା,
ମହାରାଜ, ରାଜକୁମାରୀ ହୈମବତୀ ଆପଣଙ୍କୁ କିଛି ନିବେଦନ କରିବେ।
ଅନ୍ତଃପୁରବାସିନୀ ହଟିଗଲେ। ପର୍ଦ୍ଦାର ଆଢୁଆଳରେ ଦେଖାଦେଲେ ରାଜକୁମାରୀ। ପୂର୍ବରୁ ଥରେ ମାତ୍ର ସେ ସୁନ୍ଦର ରୂପ ଦେଖିଥିଲା ତନ୍ମୟ, କିନ୍ତୁ ବର୍ତ୍ତମାନ ସେ କାନ୍ଦୁଥିଲେ। ଫଳରେ ସେ ତୀବ୍ର ସୌନ୍ଦର୍ଯ୍ୟ ଅନୁଭବ ପ୍ରଭାବଶାଳୀ ଦିଶୁଥିଲେ।
ମହାରାଜ, କଣ ମହାରାଜ? କୋହ ସମ୍ବରଣ କରି ରାଜକନ୍ୟା କହିଲେ।
ଆପଣ ମୋତେ ଲୋକହସା କରନ୍ତୁ ନାହିଁ। ମୋର ପାଣି ଗ୍ରହଣ କରନ୍ତୁ। ପ୍ରତିଶ୍ରୁତି ଦେଉଛି, ଅଚିରେ ମୁଁ ଅପସରି ଯିବି। ଆପଣ ଆପଣଙ୍କ ମନୋନୀତାକୁ ବିଭା ହେବେ।
ରାଜକନ୍ୟା ବୁଲି ପଡ଼ି ଚାଲିଗଲେ। ବଜ୍ରାହତ ପ୍ରାୟ ବସି ରହିଲା ତନ୍ମୟ। ପରଦିନ କଟୁଆଳ ଆସି କଥା ପ୍ରସଙ୍ଗରେ ଯେଉଁ ସମ୍ବାଦ ପରିବେଷଣ କଲେ, ତାହାର ଅର୍ଥ ଚଣ୍ଡଗୌରାଙ୍ଗ ଏବଂ ତାଙ୍କ ପାଳିତା କନ୍ୟା ଗୃହ ପରିତ୍ୟାଗ କରି କୁଆଡ଼େ ଚାଲି ଯାଇଛନ୍ତି। ତାନ୍ତ୍ରିକମାନଙ୍କ ଉଦ୍ଦେଶ୍ୟ ବା ଆଚରଣ ଆମମାନଙ୍କ ପାଇଁ ପ୍ରହେଳିକା। କଟୁଆଳ ବିଜ୍ଞଜନୋଚିତ ମନ୍ତବ୍ୟ ଦେଲେ। ଅନଭିଜ୍ଞ ତନ୍ମୟ ତାକୁ ନେଇ କିପରି ଭାବରେ ସେମାନଙ୍କ ଅନୁସନ୍ଧାନ କରିବ, ଏହା ବୁଝିପାରିଲା ନାହିଁ। ଏଣେ ପ୍ରମୁଖ ପୁରୋହିତ ଓ ଅମାତ୍ୟବର୍ଗଙ୍କ ଚାପ ବଢ଼ି ଚାଲିଥାଏ। ସର୍ବୋପରି ତନ୍ମୟଙ୍କ ଚେତନାକୁ ଆଚ୍ଛନ୍ନ କରିଥାଏ ରାଜକୁମାରୀଙ୍କ ଅବିସ୍ମରଣୀୟ ମୁହଁ। ଅଭିଷେକର ଷଷ୍ଠ ଦିବସରେ ବିବାହ ହୋଇଗଲା। ପରମ୍ପରା ଅନୁସାରେ ସିଂହାସନାରୋହଣ ଏକପକ୍ଷ ଉତ୍ତାରୁ ନୂଆ ରାଜା ତପସ୍ୱୀ ବାରାଣସୀ ଯିବା ବିଧି। ତନ୍ମୟ ଓ ହୈମବତୀ ଗଲେ। ବାରାଣସୀରେ ଉପନୀତ ହେବା ପରଦିନ ହିଁ ରାଜକୁମାରୀ ଶଯ୍ୟାଶାୟୀ ହେଲେ। ଅସୁସ୍ଥତା ତୀବ୍ରତର ହେଲା। କାଶୀ ନରେଶଙ୍କ ଗୃହବୈଦ୍ୟ ଆସି ତାଙ୍କୁ ଉତ୍ତମ ରୂପେ ପରୀକ୍ଷା କଲେ ଓ ଚିକିତ୍ସା ଆରମ୍ଭ କଲେ। କିନ୍ତୁ ରାଜବୈଦ୍ୟ କ୍ରମେ ଅଧିକରୁ ଅଧିକ ଗମ୍ଭୀର ଦେଖାଗଲେ ଓ କେଇଦିନ ପରେ ଜଣେ ପ୍ରଖ୍ୟାତ ମନ୍ତ୍ରବିତ୍ଙ୍କୁ ଧରି ଆଣିଲେ। ହୈମବତୀଙ୍କୁ ପରୀକ୍ଷା କରିବା ଉଭୟେ ବିଷଣ୍ଣ ଭାବରେ ଲେଉଟିଗଲେ। ଭୀଷଣ ବିଚଳିତ ହେଲେ ତନ୍ମୟ। ସେଦିନ ରାତିରେ ହୈମବତୀ ତନ୍ମୟଙ୍କୁ ଏକାନ୍ତରେ କିଛି କହିବାକୁ ଇଚ୍ଛା ପ୍ରକାଶ କରନ୍ତେ ପରିଚାରିକାମାନେ ବାହାରିଗଲେ। ହୈମବତୀ ଅତି ମୃଦୁ କଣ୍ଠରେ କହିଲେ,
ମହାରାଜ, ମୋ ପ୍ରତିଶ୍ରୁତି ରକ୍ଷା କରିବାର ସମୟ ଆସିଯାଇଛି।
କିନ୍ତୁ ତାହା ମୁଁ ଚାହେଁନା ରାଜକୁମାରୀ। ପରିସ୍ଥିତି ବଦଳାଇ ଯାଇଛି। ମତେ କ୍ଷମା କର। ମୁଁ ବି ଅପସରି ଯିବାକୁ ଚାହେଁନା।
ମହାରାଜ, କିନ୍ତୁ। ରାଜକୁମାରୀଙ୍କ କଣ୍ଠ କ୍ଷଣରୁ କ୍ଷଣତର ହୋଇ ନୀରବ ହେଲା ଓ ନୟନ ହେଲା ନିମୀଳିତ। ସେ ଶୋଇପଡ଼ନ୍ତୁ, ଏହି ଶୁଭେଚ୍ଛା ନେଇ ବସି ରହିଲେ ତନ୍ମୟ। ଅଦୂରରେ ଗଙ୍ଗାର ଅନ୍ୟତମ ଧାରା ବରୁଣର ମୃଦୁ କଳକଳ ନାଦ ବ୍ୟତୀତ ପରିବେଶ ନିଃଶବ୍ଦ ଥାଏ। ରାଜକୁମାରଙ୍କ ଶଯ୍ୟାର ଶୀର୍ଷ ସାମାନ୍ୟ କମ୍ପମାନ ଦୀପଶିଖା। ତନ୍ଦ୍ରାଚ୍ଛନ୍ନ ହୋଇପଡ଼ିଲେ ତନ୍ମୟ। ମହାରାଜ! ଜୀବନରେ କେବେ ଏମିତି ଚମକି ନଥିଲେ ତନ୍ମୟ। ଏ କଣ୍ଠସ୍ୱର ଅତି ପରିଚିତ, ଯଦିଓ ଆଜି ଏଥିରେ ବିଦ୍ରୂପର ଆଭାସ। ଦୀପଶିଖାର ବଳୟମାନ ଧୂମରେ ଯେପରି ଗୋଟିଏ ନାରୀ ମୂର୍ତ୍ତିର ଖସଡ଼ା।
ମହାରାଜ, ରାଜକନ୍ୟା ଆଉ ନାହାନ୍ତି।
ନାହାନ୍ତି? କିନ୍ତୁ ତୁମେ ସସ୍ମିତା?
ମୁଁ ବି ନାହିଁ, କିନ୍ତୁ ତୁମେ ଚାହିଁଲେ ରାଜକନ୍ୟା ଜୀବନ୍ୟାସ ପାଇବେ। ମୋର ଏ ପ୍ରାଣସତ୍ତାକୁ ମୂର୍ତ୍ତିମାନ କରି ଅନାଥ ରାଜକନ୍ୟାଙ୍କ ଆଡ଼େ ଏ ଅମାପ ରୂପ ଚିରଦିନ ପାଇଁ ତୁମ ଜୀବନକୁ ଅପସରି ଯିବ କାହିଁକି? ବିଳମ୍ବ କରନା। ତୁମ ସହଯୋଗ ବିନା ମୁଁ ତାଙ୍କ ତନୁରେ ପ୍ରବେଶ କରିପାରୁନାହିଁ।
ମତେ କଣ କରିବାକୁ ହବ?
ପ୍ରଶ୍ନ କଲା ବିସ୍ମୟ ବିହ୍ୱଳ ତନ୍ମୟ।
ଅନୁଷ୍ଠାନ ସହଜ ଓ ସାମାନ୍ୟ।
ସୁସ୍ମିତାର ନିର୍ଦ୍ଦେଶ ଅନୁସାରେ ତନ୍ମୟ ତାହା ସମାଧାନ କଲା। ଆଖି ଖୋଲିଲେ ରାଜକୁମାରୀ।
ରାଜକୁମାରୀ, ମତେ ଏଭଳି ସମ୍ବୋଧନ ଭଲ ଲାଗୁନାହିଁ।
କହୁଁ କହୁଁ ଉଠି ବସିଲେ ରାଜକୁମାରୀ। ନା ସସ୍ମିତା? ଏ ଅଦ୍ଭୁତ ସମସ୍ୟା ଏଡ଼ାଇ ଯିବା ନିମନ୍ତେ ତାଙ୍କୁ ରାଣୀ ବୋଲି କୁହାଯାଉ। ରାଣୀ ସଳଖି ବସିଲେ। ତାଙ୍କ ଦୃଷ୍ଟିରେ ବିଷମ ତୀବ୍ରତା। ଅସ୍ୱସ୍ତି ଅନୁଭବ କଲା ତନ୍ମୟ। ସମ୍ପର୍କ ସହଜ କରିଦେବା ମାନସରେ ସେ ତାଙ୍କ ହାତ ଧରି ପକାଇ କହିଲା,
ଆଃ, ତମେ ନୂତନ ଜୀବନ ପାଇଲ।
କିଏ ପାଇଲା ନୂତନ ଜୀବନ?
ତୀକ୍ଷ୍ଣ ହସି ହସି ରାଣୀ ପଚାରିଲେ।
ରାଜକୁମାରୀ ହୈମବତୀ ନା ତମ ବିଶ୍ୱସ୍ତ ପ୍ରେମିକା ସସ୍ମିତା?
ସସ୍ମିତା, ତୁମେ ବିଶ୍ରୁତା, ଏ ଧାରଣା ଭୁଲ। କିନ୍ତୁ ତନ୍ମୟଙ୍କ ବଚନ ପ୍ରତି କର୍ଣ୍ଣପାତ ନ କରି ରାଣୀ କହିଲେ ଗମ୍ଭୀର କଥା ରୁକ୍ଷ ଭାବରେ।
ଶୁଣ ରାଜା, ତମେ ଯେଉଁ ତନୁଟିକୁ ଏଡ଼େ ସରାଗରେ ସ୍ପର୍ଶ କରୁଛ, ସେ ତନୁ ମୋର ନୁହେଁ। ତମ ସ୍ପର୍ଶରେ ମୋ ଶିହରିତ ହେବାର ହେତୁ ନାହିଁ, ବରଂ ତମ ସ୍ପର୍ଶରେ ମତେ ଚେତା ଦେଉଛି ଯେ ତମେ ରାଜକୁମାରୀଙ୍କୁ ଆଦର କରୁଛ।
କିନ୍ତୁ ସସ୍ମିତା, ରାଣୀ ପୁଣି ହସିଲେ।
ମତେ ନିଃସଙ୍କୋଚରେ ସେଭଳି ସମ୍ବୋଧନ କରିପାରିବ? ପାରିବ ନାହିଁ। ମତେ ସ୍ପର୍ଶ କରିପାରିବ? ପାରିବ ନାହିଁ। କାହିଁକି ନୁହେଁ? ମୁଁ ତୁମକୁ ସ୍ପର୍ଶ କରିବାକୁ ଚାହେଁ, କିନ୍ତୁ ଯେତେଥର ଚେଷ୍ଟା କରିବ ସ୍ପର୍ଶ କରିବ ରାଜକୁମାରୀଙ୍କୁ, ତାହା ମୁଁ ସହିବି କିପରି? କାନ୍ଦି ପକାଇଲେ ରାଣୀ।
ମୁହୂର୍ତ୍ତକ ପରେ ଆତ୍ମସମ୍ବରଣ କରି ସେ କହିଲେ,
ଏହାର ସମାଧାନ?
ତମେ ମତେ ସ୍ପର୍ଶ କରିବ ନାହିଁ। ରାଣୀ ସୁସ୍ଥ ହେବାର ଦେଖି ପରିଚାରକ ଓ ପରିଚାରିକା ବର୍ଗ ଆଶ୍ୱସ୍ତ ହେଲେ। ତେବେ ସେ ଦେହରେ ବଳ ଫେରି ପାଇବା ପାଇଁ ସେମାନଙ୍କୁ ବାରାଣସୀରେ କେତେଦିନ ଅପେକ୍ଷା କରିବାକୁ ହେଲା। ସେ କେତେଦିନ ଭିତରେ ତନ୍ମୟର ମନ ହେଲା ସେ ଯେପରି ପାଗଳ ହୋଇଯିବ। ରାଜକୁମାରୀ ହୈମବତୀଙ୍କ କଳେବରରେ ସସ୍ମିତାର ଚେତନା ଅନୁପ୍ରବେଶ କରିଥିଲା ନିଶ୍ଚିତ, କିନ୍ତୁ କାହିଁ ତାର ସେ ଅନ୍ତରଙ୍ଗ ସସ୍ମିତା? ରାଜ୍ୟକୁ ଲେଉଟିଯିବା ସମୟ ଆସିଲା।